କାନ୍ଧରେ ଗରିବୀର ବୋଝ ନୁହେଁ, ବହିବସ୍ତାନି ବୋହିବେ। କଅଁଳ ହାତରେ କୋଦାଳ ନୁହେଁ, କଲମ ଧରିବେ। ଅଭାବୀର କୁଡ଼ିଆ ଘର ଛାଡ଼ି ସ୍କୁଲରେ ପାଠ ପଢ଼ିବେ। ଦିନେ ଏହି ସ୍ୱପ୍ନ ନେଇ ମୟୁରଭଞ୍ଜରେ ଆରମ୍ଭ ହୋଇଥିଲା ମୁଁ ବଢ଼ିବି ମୁଁ ପଢ଼ିବି ଅଭିଯାନ। କିନ୍ତୁ ଆଜି ବି ଏହାର କେଉଁଠି ନା କେଉଁଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆଜି ବି ଶିଶୁ ଶ୍ରମିକମାନେ କେଉଁଠି ନା କେଉଁଠି କାମରେ ନିୟୋଜିତ ଅଛନ୍ତି। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଯେଉଁ ଜିଲ୍ଲାର ପିଲାମାନେ ଭୋକ ସହ ଲଢ଼େଇ କରନ୍ତି, ସେ ପିଲାଙ୍କୁ ସ୍କୁଲକୁ ଆଣିବ କିଏ? ତେବେ ଏପରି ଉତ୍ତର ଦେବାକୁ କିଛି ବର୍ଷ ତଳେ ଆଗେଇ ଆସିଥିଲା ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା। ଆଉ ଏ ମିଶନର ସୂତ୍ରଧର ସାଜିଥିଲେ ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ, ଯାହାକି ମୁଁ ବି ବଢ଼ିବି, ମୁଁ ବି ପଢ଼ିବି, ଆଉ ମୁଁ ବଢ଼ିବି ପଢ଼ିବି, ମୋ ଦେଶକୁ ମୁଁ ଗଢ଼ିବି, ଏହିପରି ସ୍ଲୋଗାନ ନେଇ ପ୍ରଥମେ 100% ସ୍ୱାକ୍ଷରତା ମିଶନ ଆରମ୍ଭ ହୋଇଥିଲା। ଆଉ ତାପରେ ପୁରା ଜିଲ୍ଲା ଚାଲିଥିଲା ସମ୍ଭାବନାର ବାଟରେ। ଫଳରେ କୋଣ ଅନୁକୋଣରୁ ଖୋଜା ଚାଲିଲା ଶିଶୁ ଶ୍ରମିକ। ଏଥିସହିତ ଗାଁ ଗାଁରୁ ଶିଶୁ ଶ୍ରମିକମାନଙ୍କୁ ଚିହ୍ନଟ କରାଗଲା, ଆଉ ସେମାନଙ୍କ ପାଇଁ ପ୍ରତିଷ୍ଠା ହେଲା ସ୍ୱତନ୍ତ୍ର ସ୍କୁଲ, ଯେଉଁ ସ୍କୁଲରେ କି ରହିବା, ଖାଇବା, ପିଇବା ବ୍ୟବସ୍ଥା ସହ ପିଲାମାନଙ୍କୁ ଦିଆଗଲା ମାଗଣା ଶିକ୍ଷା। ସେପଟେ ଶିଶୁ ଶ୍ରମିକର ପରିବାରକୁ ମଧ୍ୟ ରୋଜଗାର ଯୋଗାଇ ଦେବାକୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଲା। ଏହିପରି 4 ବର୍ଷର ଉଦ୍ୟମ ପରେ ମୟୁରଭଞ୍ଜ ଜିଲ୍ଲା ପାଲଟିଗଲା ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା, ଯାହାକି କେବଳ ରାଜ୍ୟ ନୁହେଁ, ସାରା ଦେଶରେ ମୟୁରଭଞ୍ଜ ଜିଲ୍ଲା ପାଲଟିଗଲା 1 ନମ୍ବର ଜିଲ୍ଲା। କିନ୍ତୁ ଆଜି ବି ମୟୁରଭଞ୍ଜ ଜିଲ୍ଲାରେ କେଉଁଠି ନା କେଉଁଠି ଶିଶୁ ଶ୍ରମିକଙ୍କୁ କାମ କରିବାର ଦେଖିବାକୁ ମିଳୁଛି। ଏପରି ନିନ୍ଦନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହା ପଞ୍ଚାୟତ କଲରାଫୁଲିଆ ଗ୍ରାମରେ। ସେଠାରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରର ମମତା ଗୃହ ଫାଉଣ୍ଡେସନ ଖୋଳାରେ ଶିଶୁ ଶ୍ରମିକମାନେ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ସେଟା କହିପାରିବିନି, ହେଲା, ମୋରଟା ମୁଁ କହିବି, ହେଲା।
ହଁ, ସେ କେତେ ଆପଣ ଯେତେବେଳେ କାମକୁ ଆସିଲେ, ସେ ଛୁଆ ଥିଲା ଏଠି କାମରେ ଲାଗିଥିଲା?
ନାଇଁ, ସେମାନେ ଧାନ ଆଣିଥିଲେ।
ଛୁଆ ଗୁଡ଼ା?
ହଁ, ଧାନ ଆଣିଥିଲେ, ସେ ପିସେଇତେ ଯାଉଥିଲେ।
ଆଉ ଖୋଳୁଥିଲେ ଯେ ଆପଣଙ୍କ ସାଙ୍ଗରେ?
ଆଉ ସିଏ ଖୋଳୁଥିଲେ ଯେ ସିଏ ଆମେ ଆସିଲା ବେଳକୁ ଲାଗି ଯାଇଛନ୍ତି ସେମାନେ।
ମାନେ ଆପଣଙ୍କ ଆସିବା ପୂର୍ବରୁ ସେମାନେ ଲାଗିକି ଥିଲେ?
ଲାଗିଛନ୍ତି, ହଁ।
ଆପଣ ଆସିଲା ବେଳେ ଦେଖିଲେ ଯେ ସେମାନେ କାମ କରୁଛନ୍?
କରୁଛନ୍।
କିନ୍ତୁ ମୁଁ ଆକ୍ଚୁଆଲି ସେ ପିଲାଟା ଏଇଠି କାମ କରୁଥିଲା ମୁଁ ଦେଖିନି, କିନ୍ତୁ ଏଇଠି ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ମୁହଁରୁ ମୁଁ ଶୁଣୁଛି ଯେ ସେ ଯାହୁ ଏଇଠି କାମ କରୁଥିଲା।
ମଉସା, କି କାମ ଏଟା?
ଏଇଟା କି କାମ ଆଜ୍ଞା, ମୁଁ ୱାର୍ଡ଼ ମେମ୍ବର ହିସାବରେ ମୁଁ ଏବେ ସୁଦ୍ଧା ବି ଜାଣିନି। କିନ୍ତୁ ଅଙ୍ଗନବାଡ଼ି ଦିଦି ଯାଇଥିଲେ ଆମ ଘରକୁ, ସେତେବେଳେ କହୁଥିଲେ ଯେ ନା, ସେଇଠି କ'ଣ ମମତା ଘର ନା କ'ଣ ହେଉଛି, ହେଲା। କିନ୍ତୁ ମୁଁ ୱାର୍ଡ଼ ମେମ୍ବର ହିସାବରେ କିନ୍ତୁ ମୁଁ ଜାଣିନି ଏଇ କାମଟା କି କାମ କ'ଣ, ମୁଁ ସେ ବିଷୟରେ କିଛି ଜାଣିନି।
ମଉସା, ଏଇଟା ସାଇନବୋର୍ଡ଼ ଫାଇନବୋର୍ଡ଼ ହେଇଛି, ଜେଇ ଆସୁଛନ୍ତି?
ନା, ଏଇଠି ଆପଣଙ୍କର କୌଣସି ସୂଚନା ଫଳକ ଏଇଠି ଲଗାଯାଇନି, କିନ୍ତୁ କାମ ଚାଲିଛି ଏବଂ ଜେଇ ବି ଏଇଠି ଉପସ୍ଥିତ ନାହାନ୍ତି।
ଏହି ଘଟଣା ସମ୍ପର୍କରେ ଆମେ ଭାଲିଆଡିହା ଜିପିର ଜେଇଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଜେଇ ଏ ଘଟଣା ସମ୍ପର୍କରେ ମୁଁ କିଛି ଜାଣିନାହିଁ କହି କଥାକୁ ଏଡ଼େଇ ଚାଲିଗଲେ। ଏହାପରେ ଆମେ ମୋରଡ଼ା ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ବିଡ଼ିଓ କ୍ୟାମେରା ସାମ୍ନାରେ ତାଙ୍କର କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ ଏବଂ କହିଥିଲେ, ଘଟଣାର ତଦନ୍ତ କରି ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତେବେ ଦେଖିବାକୁ ବାକି ରହିଲା ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ମୋରଡ଼ା ବିଡ଼ିଓ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ମୟୁରଭଞ୍ଜ ମୋରଡ଼ାରୁ ମୁଁ ଜ୍ଞାନରଞ୍ଜନ ବେହେରା, କୋଣାର୍କ ଲାଇଭ୍।